ବଲିଉଡ ଡ୍ରଗ୍ସ ଲିଙ୍କ ନେଇ ରାଜ୍ୟସଭାରେ ବର୍ଷିଲେ ଜୟା ବଚ୍ଚନ। କହିଲେ, ବଲିଉଡକୁ ବଦନାମ କରିବାକୁ ହେଉଛି ଷଡ଼ଯନ୍ତ୍ର। ନାଁ ନେଇ ବିଜେପି ସାଂସଦ ତଥା ଭୋଜପୁରୀ ଷ୍ଟାର ରବି କିଶନଙ୍କୁ କଲେ ଟାର୍ଗେଟ। ସାମାଜିକ ଦୂରତା ନୁହେଁ, ଶାରୀରିକ ଦୂରତା। କରୋନା କଟକଣା ନେଇ ସାମାଜିକ ଦୂରତା ଶବ୍ଦ ବ୍ୟବହାର ବିରୋଧରେ ରାଜ୍ୟସଭାରେ ପ୍ରସ୍ତାବ। କରୋନା ରୋଗୀ ଓ ପରିବାର ମଧ୍ୟରେ ବଢୁଛି ଦୁଶ୍ଚିନ୍ତା। ଶାରୀରିକ ଦୂରତା ଶବ୍ଦ ବ୍ୟବହାର ପାଇଁ ପରାମର୍ଶ। ବିହାର ନିର୍ବାଚନ ପୂର୍ବରୁ କେନ୍ଦ୍ରର ଅନୁଦାନ ବର୍ଷା। ଆଜି 7ଟି ପ୍ରକଳ୍ପର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ନମାମି ଗଙ୍ଗେ ଯୋଜନାରେ ଆରମ୍ଭ ହେବ କାମ। ଭାଷଣରେ ବିରୋଧୀଙ୍କୁ ଟାର୍ଗେଟ। ରାଜ୍ୟର ବିକାଶ ପରିବର୍ତ୍ତେ ନିଜର ଉନ୍ନତି ଦେଖୁଛନ୍ତି ନେତା। କରୋନା କାଳରେ ବି ଫାଇଦା ନେଇଛି ପାକିସ୍ତାନ। ଏଲ୍ଓସିରେ ଚଳିତ ବର୍ଷ ସର୍ବାଧିକ ଅସ୍ତ୍ରବିରତି ନିୟମ ଉଲ୍ଲଂଘନ। ଗତ 17 ବର୍ଷ ମଧ୍ୟରେ ରେକର୍ଡ। ସଜାଗ ଅଛନ୍ତି ଭାରତୀୟ ସେନା। ଆତଙ୍କବାଦ ବିରୋଧୀ ଅଭିଯାନକୁ ଗୁରୁତ୍ୱ। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଓଡ଼ିଶା ଦ୍ରବ୍ୟ ଓ ସେବା କର ସଂଶୋଧନ ପ୍ରସ୍ତାବକୁ ମଞ୍ଜୁରୀ। ସୁବର୍ଣ୍ଣରେଖା ନଦୀରେ ହାଇଲେଭେଲ ବ୍ରିଜ୍ ନିର୍ମାଣ ପ୍ରସ୍ତାବରେ ବାଜିଲା ମୋହର। ଏଣିକି ସ୍ୱଚ୍ଛତା ପାଇଁ ପାଣ୍ଠି ସମୀକ୍ଷାରେ ହେବ ଡିଜିଟାଇଜେସନ। ରାଜ୍ୟରେ ବଢୁଛି ଟେଷ୍ଟିଂ। ଚିହ୍ନଟ ହେଉଛନ୍ତି ଅଧିକ କରୋନା ସଂକ୍ରମିତ। ଦିନକରେ 3645 ପଜିଟିଭ୍, 8 ମୃତ। ଦେଶରେ ଗତ 24 ଘଣ୍ଟାରେ 83,000ରୁ ଅଧିକ ଆକ୍ରାନ୍ତ, 1054 ମୃତ। ସଂକ୍ରମିତ ସଂଖ୍ୟା 49 ଲକ୍ଷ ପାର। ନାବାଳିକା ଗଣଦୁଷ୍କର୍ମ ମାମଲା ତେଜିଲା ଓଟିଭି ଏମ୍ଡିଙ୍କ ଗିରଫ ଦାବି। ରାଜ୍ୟପାଳଙ୍କୁ ଭେଟିଲା ପ୍ରୋଗ୍ରେସିଭ୍ ୱିମେନ୍ ଫୋରମ୍। ହାଜର ନହେଲେ କାର୍ଯ୍ୟାନୁଷ୍ଠାନ ପାଇଁ ମହିଳା କମିଶନଙ୍କ ଚେତାବନୀ। ଥାନାକୁ ଗଲେ ଓଟିଭି ଆଉଟପୁଟ୍ ହେଡ୍। କରୋନା ପାଇଁ ଛୁଇଁଲେନି କେହି, ଚାଲିଗଲା ଜୀବନ। ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ ସାମ୍ନାରେ ହୃଦୟ ବିଦାରକ ଦୃଶ୍ୟ। ସାହାଯ୍ୟ ପାଇଁ ନେହୁରା ହେଲେ ସ୍ତ୍ରୀ। ଆଖି ଆଗରେ ମୃତ୍ୟୁ ସହ ସଂଘର୍ଷରେ ହାରିଗଲେ ସ୍ୱାମୀ।